ଦୁଇଟା ଖସି ପଡ଼ିଥିବ କି ଗଛ।
ସେ ନଟିକି କାଟିକିରି ପୁଣି ମୁଇଁ ଯାଉଛି ଆର କଡ଼କୁ, ଆଗେ ଘାସଟା କାଟିଦିଏ।
ଗଛ ଲଗା ହେଲାଣି।
ହଁ।
ଯୋଉଟା କଞ୍ଚେଇକି ସବୁ ବାହାର।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ବୁଧବାର ଟିକେ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓକୁ ଆଜି କଣ୍ଟିନ୍ୟୁ କରିବି। ଆଉ ଏବେ ବାଜି 9:44 ଆଉ ମୁଁ ଏବେ ରୋଷେଇ କରୁଛି ଦ୍ୱିପହର ପାଇଁକା। ବେଣୁଷ ଟିକେ ରୋଷେଇ ସାରି ଦେଇକିନା ଆମେ ଯିବୁ ଟିକେ ଆମ ମାର୍କେଟ, କାହିଁକିନା ପୁଅର ଦାନ୍ତ ଆଜି ଉପୁଡ଼ା ଯିବ। ତାର ଦାନ୍ତ ନା ପୁରା ପୋକ ଲାଗିଯାଇଥିଲା ଆଉ ବହୁତ ଜୋରରେ ବିନ୍ଧୁଛି ବି, ଆଉ ତାର ସବୁ ସାଇଡ଼୍ରେ ପୁରା ହଳଦିଆ ଟାଇପ୍ର ପଡ଼ିଗଲାଣି। ଆଉ ଡକ୍ଟରଙ୍କୁ ଦେଖେଇଥିଲୁ ଯେ ସେ କହିଲେ ଏଇଟା ପାଚିଗଲାଣି ପୁରା, ତ ଆଜି ଯିବୁ ଉପାଡ଼ିବା ଲାଗି। ତ ଜଲ୍ଦି ରୋଷେଇ ସାରିଦେଇକି ପଳେଇବୁ। ଇଏ ଯାଇଛନ୍ତି ପୂଜା କରିବା ପାଇଁ, ମାଆଙ୍କୁ ଅଫିସରେ ଛାଡ଼ି ଦେଇ ଆସିବି, ତାପରେ ଯାଇ ଯିବୁ। ତ ଫ୍ରେଣ୍ଡସ୍, ମୁଁ ଆଗ ରୋଷେଇଟା କରି ସାରେ, ତାପରେ କ'ଣ ହେଉଛି ଦେଖେଇବି। ଆଉ ଗୋଟେ ବଢ଼ିଆ ତରକାରୀଟେ ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଗାଉଁଲି ଖାଦ୍ୟ, ଯେଉଁଟାକି କଲରା ଆଳୁ ସୁପ୍ତ, କେମିତିଆ ବନାଏ ଦେଖେଇବି ଆପଣମାନଙ୍କୁ ପୁରା ଡିଫରେଣ୍ଟ ଷ୍ଟାଇଲରେ। ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ପରିବା କାଟିକି ରଖିଛି। ପରିବାରେ କଲରା କାଟିଛି, ବାଇଗଣ, ସଜନା ନାଡ଼ି ଆଉ ଆଳୁ। ଆଉ ଏଇଠି କିଛି ଟମାଟୋ କାଟିକିନା ରଖିଛି। ଆଉ ଏଇଠି ମସଲା ରଖିଛି, ଯେଉଁଥିରେ କି ଧଳା ସୋରିଷ, କଳା ସୋରିଷ ଅଛି, ଆଉ ପିଆଜ, ଅଦା ଆଉ ରସୁଣ, ବାସ୍ ଏତିକି। ତାକୁ ଏବେ ବାଟି ଆଣିବି, ତାପରେ ଦେଖନ୍ତୁ କେମିତି ମୁଁ ବନାଉଛି।
ଆଉ ଫ୍ରେଣ୍ଡସ୍, ଏଠି କଲରା ଆଳୁ ସୁପ୍ତ କରିବା ପାଇଁ ପ୍ରଥମେ ମୁଁ ଏଠି କଲରାକୁ ହିଁ ଭାଜି ନେବି। ଆଉ ଏଠି ଭାଜିବା ପାଇଁ କଢ଼ାରେ ତେଲ ଦେଲି। ଗରମ ହେଲା ପରେ ତେଲଟା ସେଥିରେ ଦେଇଦେଲି ଯେଉଁ କଲରାକୁ, ଆଉ ସେଥିରେ ଲୁଣ ହଳଦୀ ଦେଇକି ଗୋଳେଇ ଦେଇକି ଘୋଡ଼େଇକି ଭଲସେ କୁଡ଼କୁଡ଼ିଆ କରିକିନା ଭାଜିଦେବି। ଆଉ ଭାଜି ସାରିଲା ପରେ ତାକୁ କାଢ଼ିବି। ଆଉ ନନଷ୍ଟିକ୍ କଢ଼ାରେ ରାନ୍ଧୁଥିଲି ଯେ ସେଥିରେ ଭଲ ହେଲାନି ଟିକେ, ଭଲ କଢ଼ା ନୁହଁ, ସେଇଟା ଟିକେ ଖରାପ ପଡ଼ିଗଲା। ତ ସେଥିପାଇଁ ମୁଁ ଏଠି ସିଲଭର କଢ଼ାରେ ରାନ୍ଧୁଛି, କଢ଼ା ଚେଞ୍ଜ କରିଦେଲି। ଆଉ ତାପରେ ଫ୍ରେଣ୍ଡସ୍, ଏଠି ତେଲ ଦେଲି, ତେଲରେ ବଡ଼ି ଦେଇକି ତାକୁ ଭଲସେ ଭାଜି ଦେଇଛି। ଭାଜି ହେଲା ପରେ ବଡ଼ି ମୁଁ ଏଠି ତେଲ ଦେଇଦେଲି, ଯେତିକି ବି ପରିମାଣ ଅନୁସାରେ ମୁଁ ଏଠି ତେଲ ଦେଇଛି, କାହିଁକିନା ଆଉ ତେଲ ପଡ଼ିବନି, ଏତିକି ତେଲରେ ହିଁ ତରକାରୀଟା ହେବ। ତାପରେ ତେଲ ଦେଇ ସାରିଲା ପରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଲି। ଆଉ ସେଇଟା ଚଟକି ହେଲା ପରେ ଆଉ ଆଳୁ ଆଉ ସଜନା ନାଡ଼ିକି ଦେଇକି ଲୁଣ ହଳଦୀ ଦେଇ ଦେଇକି ଭଲସେ ଗୋଳେଇ ଦେବି ଆଉ ଘୋଡ଼େଇକି ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବି। ଆଉ ତାପରେ ସ୍ଲୋ ଆଞ୍ଚ କରିଦିଆଯାଇଥିଲି।
ମସଲା ବାଟିଦେବି ଶିଳରେ।
ଏଠି ମୁଁ ମସଲାକୁ ବି ବାଟି ନେବି।
ଆଉ ଏତିକି ମସଲା ନା ଗ୍ରାଇଣ୍ଡରରେ ଭଲସେ ହେବନି, ତ ତାକୁ ଆଣିଛି ଶିଳରେ ବାଟିବି। ଆଗରୁ ମୋବାଇଲଟାକୁ ଏଇଠି ରଖି ତାପରେ ଯାଇକି।
କଳା ପ୍ୟାଣ୍ଟ କେଇଠି?
ମୁଁ ଯାଏ ରୋଷେଇ ସାରେ। ବାଟିକି ଆଣିଲି, ଦେଖନ୍ତୁ କେତିକି ଝାଳ। ବର୍ଷା ଉଠେଇଛି, କିନ୍ତୁ ଗରମର ତା ସହିତ କୌଣସି ସମ୍ପର୍କ ନାହିଁ। ଯେମିତିକା ଗରମ ହେବା କଥା ହେଉଛି, ଖରା ତ ବହୁତ ଜୋରରେ କରୁଛି। ଦେଖି ଆଗ କ'ଣ ଅବସ୍ଥାଟା ହେଲା। ଆଉ ମୁଁ ନା ବାଇଗଣ ଦେଇନଥିଲି, ଏବେ ଦେବି ଦେଖନ୍ତୁ, କାହିଁକିନା ବାଇଗଣଟା ଆଗ ସିଝିଯିବ, ଆଳୁ ସେମିତିଆ ରହିଥିବ। ଦେଖନ୍ତୁ କ'ଣ ହେଇଛି।
ଆଉ ଏଇଠି ଭଲସେ ଭାଜି ହେଇଛି ଆଉ ଆଳୁ ବି ସିଝି ଯାଇଥିଲା ଯେତିକି ଦରକାର। ଆଉ ତାପରେ ଏଠି ବାଇଗଣକୁ ଦେଇଦେଲି, ଦେଇଦେଇ ଗୋଳେଇ ନେବି ଆଉ ଟିକେ ଜଷ୍ଟ ଘୋଡ଼େଇ ଦେଇଥିଲି, ନହେଲେ ବାଇଗଣଟା ନା କାଙ୍କ ସିଝା ପଡ଼ିଯାଏ। ଆଉ ଟିକେ ଜଷ୍ଟ ଘୋଡ଼େଇ ଦେଇ କାଢ଼ି ଆଣିକି ଏଠି ମୁଁ କଲରାକୁ ଯେଉଁ ଭାଜିକି ରହିଥିଲି ତାକୁ ଦେଇଦେଇଛି। ଆଉ ଫ୍ରେଣ୍ଡସ୍, ମୋ ପାଖରେ ନା କଦଳୀ ନଥିଲା, ଏଇଠି କଦଳୀ ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆଉ ନାହିଁ ଯେତେବେଳେ ସେମିତିଆ ହିଁ ରାନ୍ଧି ଦେଇଥିଲି। ଆଉ ସେମିତିରେ ବି ଏଭଳିଆ ରାନ୍ଧିଲେ ବି ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ତାପରେ ଫ୍ରେଣ୍ଡସ୍, ଏଠି ଟିକେ ବାଇଗଣ ସିଝେଇଲା ପରେ ମୁଁ ଏମିତିକା ମଝିରୁ ଗାତ ଭଳିଆ କରିଦେଇଛି, ସବୁ ତେଲ ନିଗିଡ଼ିଗଲା ଆଉ ମଝିରେ ସବୁ ତେଲ ଗୁଡ଼ା ରହିଗଲା। ତାପରେ ଦେଇଦେଲି ବଟା, ଯେଉଁ ବାଟିକି ଆଣିଥିଲି ମସଲା, ପିଆଜ, ରସୁଣ, ଅଦା, ସୋରିଷ ଆଉ ଜିରା ମୁଁ ବାଟି ନାହିଁ, ଚାହିଁଲେ ଆପଣମାନେ ବି ବାଟି ପାରନ୍ତି ସେଥିରେ ଶୁଖିଲା ଲଙ୍କା ଦେଇକି। ଆଉ ଶୁଖିଲା ଲଙ୍କା ବାଟିଲେ ନା ମୋ ହାତ ବହୁତ ଜୋରରେ ପୋଡ଼େ, ତ ସେଥିପାଇଁ ମୁଁ ଏଠି ବାଟୁ ନାହିଁ। ଆଉ ଫ୍ରେଣ୍ଡସ୍, ମସଲା ଦେଇକି ଟିକେ ଘୋଡ଼େଇ ନେଲି। ଆଉ ଘୋଡ଼େଇ ସାରିଲା ପରେ ପୁଣି ଏବେ ଘୋଡ଼ଣୀ କାଢ଼ିକି ତାକୁ ପରିବା ସହିତ ଭଲସେ ମିକ୍ସ କରିଦେଲି ସୋରିଷଟାକୁ। ଆଉ ଟିକେ ଗୋଳେଇ ନେଇ ସାରିଲା ପରେ ଏଠି ମୁଁ ପାଣି ଟିକେ ଜଷ୍ଟ ଦେଇଦେଇଛି। ଆଉ ଏଠି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଛି। ଦେଇକି ଗୋଳେଇ ନେବି ଆଉ ଟମାଟୋକୁ ଦେଇଦେବି। ଆଉ ଟମାଟୋ ଦେଲା ପରେ ଜାଣିଛନ୍ତି ତ, ତା ସହିତ ଲୁଣ ବି ଦେଇଦେବି। ଆଉ ଟମାଟୋକୁ ନା ଭଲସେ ମିକ୍ସ କରିଦେବି, ଟିକେ ସାଇଡ଼୍ ସାଇଡ଼୍ କରିକି ତାକୁ ଭଲସେ ଘାଣ୍ଟି ଦେଇଥିଲି। ଆଉ ଦେଇକି ହେଇସାରିଲା ପରେ ପାଣିକୁ ଦେଇଦେଲି ଆଉ ଟିକେ ଘୋଡ଼େଇ ନେବି। ଆଉ ଟିକେ ଫୁଟି ଆସିବ ଭଲସେ, ଟିକେ ନୁହଁ ଭଲସେ ଫୁଟିବ। ଫୁଟି ସାରିଲା ପରେ ମୁଁ ଏଠି ଦେଇଦେଲି ବଡ଼ି ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଲି, ଗୋଳେଇ ନେଲି, ତାପରେ ଗ୍ୟାସ୍କୁ ବନ୍ଦ କରିଦେଲି। ତ ଏଇଠି ଫ୍ରେଣ୍ଡସ୍, ମୋର ରେଡ଼ି ହେଇଛି କଲରା ଆଳୁ ସୁପ୍ତ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ତା ସହିତ ଡାଲି କରିଥିଲି ଆଉ ବାସ୍ ଖାଲି ଆଳୁକୁ ସିଝେଇ ଦେଇଥିଲି। ବେଶୀ କିଛି ରାନ୍ଧିବା ପାଇଁ ମୋ ପାଖରେ ଏତେ ସମୟ ନଥିଲା, ଯେତିକି ବି ସମ୍ଭବ ଥିଲା ମୁଁ ସେତିକି ହିଁ ରାନ୍ଧିଦେଇଥିଲି। ଭାତ ବି ମୋର ହେଇସାରିଥିଲା। ବାସ୍ ଏବେ ସବୁ ବାସନ କୁସନ ମାଜିକି ସବୁ ସାଇଜ୍ ସୁତୁରା କରିକି ଯିବି ପୁଅକୁ ନେଇକି ମେଡ଼ିକାଲ। ଆଉ ନେକ୍ସଟ ବ୍ଲଗ୍ରେ ଆସିବ, କିନ୍ତୁ ଭିଡ଼ିଓ ଟିକେ ଟିକେ ଲେଟ୍ରେ ଦେଉଛି, ଯେହେତୁ ମୋ ପାଖରେ ଜମାରୁ ସମୟ ମିଳୁନାହିଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆଉ ମୋତେ ଟିକେ ଏଡ଼ିଟିଂ କରିଦେବି, କିନ୍ତୁ ଭଏସ୍ ଓଭର୍ ଦେବା ପାଇଁ ଟିକେ ସମୟ ଲାଗେ, କ'ଣ ପାଇଁ କେଜାଣି ମୋତେ ଜଣା ନାହିଁ, ତ ସବୁବେଳେ ସମୟ ଲାଗେ, ତ ଭିଡ଼ିଓ ଠିକ୍ସେ ଆସିପାରୁନି ଠିକ୍ ଟାଇମ୍ରେ। ଆଉ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ମୋର ପୁରା ରୋଷେଇ ଘରଟା ସଫା ହେଇଗଲା, ସବୁ କାମ ସରିଯାଇଥିଲା। ଏବେ ଯିବି ରେଡ଼ି ହେବି ଆଉ ଟିକେ ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓର ଏଣ୍ଡ କରିବି।
ଆଉ ଫ୍ରେଣ୍ଡସ୍, ମୋର ରୋଷେଇ ସବୁ ସରିଯାଇଛି ଆଉ ସଫା ବି ପୁରା କରିଦେଇଛି। ଆଉ ଏବେ ଯିବି ବାହାରିବି, ମାନେ ରେଡ଼ି ହେବି। ଆଉ ପୁରା ଝାଳରେ ନା ଓଦା ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.